କ୍ଷମା କରିଦିଅ ଶ୍ରୀମାନ। ମୁଁ ଜଣେ ଦେବତା ଭଳିଆ ଲୋକର ଅପମାନ କଲି। ମୁଁ ଜାଣିଛି ମୋ ଭୁଲର କ୍ଷମା ନାହିଁ, ମୋ ପାପର ପ୍ରାୟଶ୍ଚିତ ବି ନାହିଁ। ଆଜି ବାହାରୁ ତମେ ମୁଣ୍ଡରେ ଆଘାତ ନେଇକି ଫେରିଲ, କିନ୍ତୁ ଆଜି ନହେଲେ କାଲି ସେଟା ତ ଭଲ ହେଇଯିବ, ସେ ଘା ଶୁଖିଯିବ। ହେଲେ ମୁଁ ତମ ମନରେ ଯେଉଁ ଆଘାତ ଦେଲି ସେଟା କେବେ ବି ଶୁଖିବନି ଶ୍ରୀମାନ, କେବେ ବି। ଏଇଠି ଏମିତି ନାଲି କାଳିରେ କିଏ ଗୋଲ ବୁଲିଲା? ଆଗରୁ ତ ଏଟା ନଥିଲା। ରାକ୍ଷୀ ପୂର୍ଣ୍ଣିମା। ଦେଖ ଦେଖ, ତମେ ଯିଏ ବି ହୁଅ, ମୋ ସହିତ ଏମିତି ଖେଳିବା ବନ୍ଦ କର। ମନେ ଅଛି ମୋର ଭଲ ଭାବରେ ମନେ ଅଛି। ମତେ ଆଉ ବାରମ୍ବାର ଏମିତି ମନେ ପକେଇବା ଦରକାର ନାହିଁ। ଯଦି ପାରୁଛ ତାହେଲେ ମତେ ରାକ୍ଷୀ ପୂର୍ଣ୍ଣିମା ଆଗରୁ ଏ ଘରୁ ବାହାର କରିଦିଅ, ବାହାର କରିଦିଅ ମତେ। ମୁଁ ନିଜ ଲୋକଙ୍କ ମନରେ ଆଘାତ ଦେବାଠୁ ଭଲ ମୁଁ ଯେତେ ଶୀଘ୍ର ଏଠୁ ଚାଲିଯିବି। ଆଉ ଶ୍ରୀମାନଙ୍କୁ ମୁଁ ଯେମିତି କଷ୍ଟ ଦେଉଛି ସେମିତି କରିବାଠୁ ତାଙ୍କଠୁ ଦୂରେଇକି ରହିବା ମୋ ପାଇଁ ସହଜ। ମୁଁ ସମସ୍ତଙ୍କୁ ଛାଡ଼ିକି ଚାଲିଛି, ଶ୍ରୀମାନଙ୍କୁ ବି। ମତେ ମୋ ଶ୍ରୀମାନଙ୍କ ଭଲ ପାଇଁ ଆଉ ମୋ ଛୁଆର ଭଲ ପାଇଁ ସମସ୍ତଙ୍କୁ ଛାଡ଼ିକି ଯିବାକୁ ହିଁ ହବ।